Audio Jungle.
ଜୀବାଣୁ ଆସିଲେ ଆମ ହାତରେ, ଗୋଡ଼ରେ ଜୀବାଣୁ। ତେଣୁ ସେ ଜୀବାଣୁ ମୁକ୍ତ ହେବା ପାଇଁ ସବୁଠୁ ବଡ଼ କାମ ଯେ ସେ ଡ୍ରେସକୁ ବଦଳିବ, ଗୋଡ଼ ଧୋଇବ, ହାତ ମୁହଁ ଧୋଇବ। ହାତକୁ ଭଲରେ ସାବୁନ, ସର୍ଫ ବା ହ୍ୟାଣ୍ଡ ୱାଶରେ ଭଲରେ ସେ ଧୋଇବ। ଧୋଇଲେ ଜୀବାଣୁ ମୁକ୍ତ ହେଇଯିବ। ଆଉ ସେଇଟା ତା ଶରୀର ସୁସ୍ଥ ପାଇଁ, କୃମି ନାଶ ପାଇଁ। ଏବେ କୃମି ପାଇଁ ବଟିକା ଦିଆହେଉଛି, କିନ୍ତୁ ଯଦି ପିଲା ଗୁଡ଼ାକ ମାନିକିରି ଚଳିବ, ତା ପାଇଁ କୃମି ବଟିକା କିଛି ଦରକାର ନାହିଁ। ସାଧାରଣତଃ ଦେଖିବେ, ଯେଉଁମାନେ ପଡ଼ିଆକୁ ଝାଡ଼ା ଯାଉଛନ୍ତି, ସେମାନେ ସେଇ ପିଲା ଗୁଡ଼ାକ ବେଶୀ କୃମି ରୋଗରେ ପଡ଼ନ୍ତି। କିନ୍ତୁ ପାଇଖାନାକୁ ଯାଉଥିବା ଛୁଆ କେବେ କୃମି ରୋଗରେ ପଡ଼ନ୍ତି ନାହିଁ। ଏଇଟା ସତ କଥା। ସେଥିପାଇଁ ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ସ୍ୱଚ୍ଛ ଭାରତ କରିଛି, ଘରେ ଘରେ ପାଇଖାନା କରିଛି। କିନ୍ତୁ ପାଇଖାନାକୁ ଆମେ ବ୍ୟବହାର ନ କରି ପାଇଖାନାରେ ବାସନ ଧୋଉଛନ୍ତି, ପାଇଖାନାକୁ ଆମେ ଷ୍ଟୋର ରୁମ୍ କରିଛନ୍ତି। ଏଇଟା ଗାଁରେ ବର୍ତ୍ତମାନ ଚାଲିଛି। ଅନେକ ଗାଁରେ ଆମେ ଦେଖନ୍ତୁ, ପ୍ରାୟ ପାଖାପାଖି ଗାଁରେ ଆପଣମାନେ ଦେଖିଥିବେ।
ସାରା ପ୍ରାନ୍ତରେ।